ନମସ୍କାର, ମୋ ଚ୍ୟାନେଲ୍ କୁକ୍ ୱିଥ୍ ପ୍ରଣତିକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ବନେଇବା ଏକଦମ ନୂଆ healthy and tasty unique snacks recipe, ଯାହାକୁ ବନେଇବା ବହୁତ ସହଜ। ଏପରିକା ନ୍ୟୁ ସ୍ନାକ୍ସର ରେସିପି ନା ଆପଣମାନେ ପ୍ରଥମେ କେବେ କେଉଁଠି ଦେଖିଛନ୍ତି, ନା କେବେ ଖାଇଛନ୍ତି, ନା କେବେ ବନେଇଛନ୍ତି। ଏକଦମ ଡିଫରେଣ୍ଟ ଆଣ୍ଡ ୟୁନିକ୍ ରେସିପି। ତେବେ ଚାଲନ୍ତୁ ରେସିପି ଷ୍ଟାର୍ଟ କରିବା। ରେସିପିଟି ଦେଖନ୍ତୁ, ଯଦି ଆପଣଙ୍କୁ ପସନ୍ଦ ଆସିଲା ତେବେ ଭିଡ଼ିଓକୁ ଲାଇକ୍, କମେଣ୍ଟ ସହିତ ସାଙ୍ଗମାନଙ୍କ ସହିତ ସେୟାର କରିଦେବେ। ଚ୍ୟାନେଲରେ ଯଦି ନୂଆ ଅଛନ୍ତି ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତେବେ ଚାଲନ୍ତୁ ଏବେ ରେସିପି ଷ୍ଟାର୍ଟ କରିବା। ଏହି ରେସିପିରେ ଆମକୁ କିଛି ପାଳଙ୍ଗର ପେଷ୍ଟ ଦରକାର। ତ ଏଇଠି ମୁଁ କିଛି ପାଳଙ୍ଗର ପତ୍ର ଖାଲି ନେଇଛି, ବିଲକୁଲ ବି ଡେମ୍ଫ ନେଇନି। ଏବେ ଆମେ ଏଥିରେ ଗ୍ରାଇଣ୍ଡିଙ୍ଗ ହେଲା ପରିକା ଅଳ୍ପ ଟିକେ ପାଣି ଦେଇକି ତାକୁ ପେଷ୍ଟ ବନେଇ ନେବା। ଏଠି ଦେଖନ୍ତୁ, ପେଷ୍ଟ ଆମର ବନିଯାଇଛି। ଏବେ ଆମେ ୟାକୁ ସାଇଡ଼କୁ ରଖିଦେବା। ଏବେ ଆମେ ଗୋଟେ ବଡ଼ ମିକ୍ସିଂ ବାଉଲ୍ ନେଇଯିବା। ସେଥିରେ ଏବେ ଦେଇଦେବା ଗୋଟେ କପ୍ ଅଟା ଆଉ ଅଧା କପ୍ ମଇଦା। ଆପଣ ଚାହିଁଲେ ରେସିପିକୁ ପୁରା ଆପଣ ମଇଦାରେ ମଧ୍ୟ ବନେଇ ପାରିବେ। ଏବେ ମୁଁ ସେଥିରେ ଦେଇଦେଲି ଅଧା ଛୋଟ ଚାମଚ ଜୁଆଣି, ଅଧା ଛୋଟ ଚାମଚ ଲୁଣ ଆଉ 2 ବଡ଼ ଚାମଚ ରିଫାଇଣ୍ଡ ଅଏଲ୍। ଏବେ ଆମେ ସବୁକୁ ଭଲ ଭାବରେ ହାତରେ ଘଷି ଘଷିକି ମିକ୍ସ କରିନେବା। ଏସବୁ ଆମର ଏବେ ଭଲ ଭାବରେ ମିକ୍ସ ହେଇଗଲାଣି। ଏବେ ଆମେ ବାଟିକି ରଖିଥିବା ପାଳଙ୍ଗର ପ୍ୟୁରିକୁ ଅଳ୍ପ ଅଳ୍ପ ଦେଇକି ଆମେ ଗୋଟେ ଅଟା ଦଳା ବନେଇ ନେବା। ଏହି ଅଟା ଦଳାକୁ ଆମକୁ ବେଶୀ ସଫ୍ଟ କିମ୍ବା ବେଶୀ ହାର୍ଡ଼ ବନେଇବାର ନାହିଁ। ନର୍ମାଲି ଯେମିତି ଆମେ ରୁଟିର ଅଟା ଦଳୁଛେ, ସେହିପରିକା ଅଟା ଦଳିକି ରେଡ଼ି କରିନେବା। ଏଠି ଦେଖନ୍ତୁ, ଅଟା ଦଳା ଆମର ରେଡ଼ି ହେଇଯାଇଛି, ଏମିତି ସଫ୍ଟ ବନିଛି। ଏବେ ଆମେ ଏହାକୁ କଭର୍ କରିକି 10ରୁ 15 ମିନିଟ୍ ରେଷ୍ଟ ପାଇଁ ରଖିଦେବା। ଆଉ ତା ଭିତରେ ତା ପାଇଁ ଷ୍ଟଫିଂ ବନେଇ ନେବା। ଷ୍ଟଫିଂ ବନେଇବା ପାଇଁ ମୁଁ ଏଠି 2ଟି ବଡ଼ ଆଳୁକୁ ସିଝେଇକି ତାର ଚୋପାକୁ ଛଡ଼େଇକି ଚକଟି ନେଇଛି। ତାକୁ ଏବେ ଆମେ ଗୋଟେ ବଡ଼ ମିକ୍ସିଂ ବାଉଲରେ ନେଇଯିବା। ତା ଭିତରେ ଦେଇଦେବା ଗୋଟେ ଛୋଟ ପିଆଜକୁ ଛୋଟ ଛୋଟ କରି କାଟିକି, ଗୋଟେ ଛୋଟ ଗାଜରକୁ ଗ୍ରେଟ୍ କରିକି ନେଇଛି, 2 ଟେବୁଲ୍ ସ୍ପୁନ୍ ପାଖାପାଖି ଏଠି କ୍ୟାପ୍ସିକମ୍କୁ ଛୋଟ ଛୋଟ କରି କାଟିକି ନେଇଛି, 3 ଟେବୁଲ୍ ସ୍ପୁନ୍ ପାଖାପାଖି ଏଠି ଗ୍ରେଟେଡ଼ ବନ୍ଧାକୋବି ନେଇଛି, 2 ଟେବୁଲ୍ ସ୍ପୁନ୍ ପାଖାପାଖି କଟା ଧନିଆ ପତ୍ର ନେଇଛି, 2ଟି କଞ୍ଚା ଲଙ୍କାକୁ ଛୋଟ ଛୋଟ କରି କାଟିକି ନେଇଛି। ଆଉ ଏଠି ମୁଁ ସ୍ୱାଦ ଅନୁସାରେ ଲୁଣ ଦେଇଦେଉଛି, ଅଧା ଛୋଟ ଚାମଚ ଚାଟ୍ ମସଲା ଦେଇଦେଉଛି, ଅଧା ଛୋଟ ଚାମଚ ଚିଲି ଫ୍ଲେକ୍ସ ଦେଇଦେଲି, ଅଧା ଛୋଟ ଚାମଚ ଗରମ ମସଲା ଦେଇଦେଉଛି ଆଉ ଗୋଟେ ଛୋଟ ଚାମଚ ମ୍ୟାଗି ମସଲା ଦେଇକି ତାକୁ ଭଲ ଭାବରେ ମିକ୍ସ କରିନେବା। ଆପଣମାନେ ଏଥିରେ ମଟରକୁ ବଏଲ୍ କରିକି ମଧ୍ୟ ଦେଇପାରିବେ, ପନିରକୁ ଗ୍ରେଟ୍ କରିକି ଦେଇପାରିବେ, ଚିଜ୍ ମଧ୍ୟ ଦେଇପାରିବେ। ଆପଣ ଆପଣଙ୍କ ପସନ୍ଦ ଅନୁସାରେ ଯେମିତି ବି ଷ୍ଟଫିଂ ବନେଇ ପାରିବେ। ଏଇଠି ଆମର ଷ୍ଟଫିଂ ବନିଗଲା। ଏବେ ଚାଲନ୍ତୁ ଆମେ ଅଟା ଦଳା ଆଡ଼କୁ ଯିବା। ଏଠି ଦେଖନ୍ତୁ, ଅଟା ଆମର ଭଲ ଭାବରେ ସେଟ୍ ହେଇଯାଇଛି। ଏବେ ଆମେ ଏହାକୁ ଆଉ ଟିକେ ଦଳି ନେବା ଆଉ ତା'ର ଗୁଳା ବନେଇ ନେବା। ତ ଏଇଠି ମୁଁ ଏମିତି ଚାକୁରେ କାଟିକି ନେଉଛି, ଯାହାଫଳରେ କି ସବୁ ଗୁଳା ଆମର ସମାନ ଭାବରେ ବନିବ। ପ୍ରଥମେ ଆମେ ସବୁ ଗୁଳା ଗୁଡ଼ାକୁ ରେଡ଼ି କରିନେବା। ତ ଏଇଠି ଦେଖନ୍ତୁ, ମୁଁ ବୋର୍ଡ଼ ଉପରେ ଟିକେ ତେଲ ଦେଇକି ତାକୁ ଗ୍ରୀସ୍ କରି ନେଉଛି। ଏବେ ଆମେ ଗୋଟେ ଗୁଳା ନେଇଯିବା ଆଉ ଯେମିତିକା ଆମେ ରୁଟି ବେଲନ୍ତି ଠିକ୍ ସେହିପରିକା ଆମେ ଏହାକୁ ବେଲି ନେବା। ବେଶୀ ମୋଟା କରିକି ବେଲିବାନି, ଯେତିକି ପତଲା ଆମେ ରୁଟି ବେଲନ୍ତି ଠିକ୍ ସେତିକି ପତଲା ଆମେ ଏହାକୁ ବେଲିବା। ଏଇଠି ଦେଖନ୍ତୁ, ମୁଁ ଆପଣମାନଙ୍କୁ ଏହାର ଥିକନେସ୍ ଦେଖାଇ ଦେଉଛି, ଏତିକି ପତଲା କରିକି ବେଲିବା। ଏବେ ଆମେ ଗୋଟେ ଚାକୁ ସାହାଯ୍ୟରେ ତାର ସେଣ୍ଟରରୁ ଗୋଟେ କଟ୍ ଲଗେଇ ନେବା। ଏବେ ଆମେ ଏଇ ଡିରେକ୍ସନରେ ସାଇଡ଼ରୁ ହାଫ୍ ଇଞ୍ଚ ଛାଡ଼ିକି ହାଫ୍ ସର୍କଲ୍ ପରିକା କଟ୍ ଲଗେଇ ନେବା। ତ ଏଇଠି ହାଫ୍ ହାଫ୍ ଇଞ୍ଚ ଛାଡ଼ିକି ଗୋଟେ ଗୋଟେ କଟ୍ ଲଗେଇବା, 3ଟି କି 4ଟି କଟ୍ ଲାଗିବ। ଏଇଠି ଦେଖନ୍ତୁ କେତେ ସହଜରେ ଆମର ଏଇ ଡିଜାଇନ୍ ବନିଯାଉଛି, ଏକଦମ ନୂଆ ଏବଂ ଅଲଗା ପ୍ରକାରର ଡିଜାଇନ୍। ଏବେ ଆମେ ଏଥିରେ ଷ୍ଟଫିଂ ଦେଇଦେବା। ତ ଏଇଠି ମୁଁ ଗୋଟେ କର୍ଣ୍ଣର ଷ୍ଟଫିଂ ଦେଉଛି ଆଉ ଆକୁ ଭଲ ଭାବରେ ଟିକେ ସେଟ୍ କରିନେବା। ଫାଷ୍ଟ ଏମିତିକା ଗୋଟେ କର୍ଣ୍ଣରରୁ ଉଠାଇକି ତାକୁ ସାଇଜ୍ କରିନେବା ଆଉ ତାକୁ ଧୀରେ ଧୀରେ ଗୋଟେ ସାଇଡ଼ରୁ ଆମେ ଏମିତି ରୋଲ୍ କରିନେବା, ଯାହାଫଳରେ କି ଆମର ଗୋଟେ ବଢ଼ିଆ ଡିଜାଇନ୍ ବନିଯିବ। ଦେଖନ୍ତୁ, ଆମେ ଯେଉଁ କଟ୍ ଲଗେଇଥିଲେ ସେଥିପାଇଁ ଏଇଠି କେତେ ବଢ଼ିଆ ସେ ଷ୍ଟ୍ରିପ୍ ଷ୍ଟ୍ରିପ୍ ଦେଖାଯାଉଛି। ଏବେ ଆମେ ତା ଏଣ୍ଡରେ ଟିକେ ପାଣି ଲଗେଇଦେବା ଆଉ ତାକୁ ତା ସହିତ ଚିପକେଇ ନେବା। ଆଉ ଏହାର ମୁହଁକୁ ମଧ୍ୟ ଆମେ ବନ୍ଦ କରିନେବା। ତ ଷ୍ଟଫିଂକୁ ଟିକେ ପ୍ରେସ୍ କରିନେବା ଆଉ ସବୁଆଡ଼କୁ ଏମିତି ନେଇକି ଯେମିତିକା ଆମେ ମଣ୍ଡା ପିଠା ବା କାକରା ପିଠାର ମୁହଁ ବନ୍ଦ କରୁଛେ ପୁର ଦେଇକି, ସେହିପରିକା ଆମେ ଏହାକୁ ବନ୍ଦ କରିନେବା।
ଏଠି ଦେଖନ୍ତୁ, କେତେ ବଢ଼ିଆ ଡିଜାଇନ୍ ଆମର ବନିକି ରେଡ଼ି ହେଇଯାଇଛି। ପୁରା ଅଲଗା ଏବଂ ନୂଆ ରେସିପି। ଆପଣମାନେ ଏହାକୁ ହୋଲି, ଦୀପାବଳିରେ ବି ମଧ୍ୟ ବନେଇକି ଗେଷ୍ଟଙ୍କୁ ସର୍ଭ କରିପାରିବେ। ଏହାକୁ ଆପଣମାନେ ଯେକୌଣସି ପାର୍ଟି ପାଇଁ ମଧ୍ୟ ପ୍ରଥମରୁ ବନେଇକି ଫ୍ରିଜରେ ଷ୍ଟୋର୍ କରିକି ରଖିପାରିବେ। ଆଉ ଏହାକୁ ଛାଣିକି ଗରମ ଗରମ ଗେଷ୍ଟଙ୍କୁ ସର୍ଭ କରିପାରିବେ। ଏହା ଉପରେ ଟିକେ ବଟର୍ ଲଗେଇକି ଯଦି ଆପଣମାନେ ଏହାକୁ ଏୟାର ଫ୍ରାଏ ମଧ୍ୟ କରିବେ, ଏହା ଖାଇବାକୁ ବହୁତ ବଢ଼ିଆ ଲାଗିଥାଏ। ଏହାକୁ ଆପଣମାନେ ମୋମୋ କି ତରହ ଷ୍ଟିମ୍ ମଧ୍ୟ କରିପାରିବେ। ଏଇଠି ଦେଖନ୍ତୁ, ମୁଁ ଆଉ ଗୋଟେ ମଧ୍ୟ ସେ ସେମ୍ ପ୍ରୋସେସ୍ରେ ବନେଇ ନେଉଛି। ଏହାକୁ ବନେଇବା ବହୁତ ସହଜ। କ୍ରିସ୍ପି, କ୍ରଞ୍ଚି ଏବଂ ଚଟପଟା ଏହି ସ୍ନାକ୍ସ ଚାହା ସହିତ ଖାଇବାକୁ ବହୁତ ବଢ଼ିଆ ଲାଗିଥାଏ। ଏହି ରେସିପିଟିକୁ ଆପଣମାନେ ଘରେ ନିଶ୍ଚିତ ଭାବରେ ଥରେ ବନେଇକି ଖାଆନ୍ତୁ। ଆଉ ଆପଣଙ୍କୁ ମୋର ଏଇ ରେସିପିଟି କେମିତି ଲାଗିଲା, ଆପଣଙ୍କର ଅନୁଭବ ମୋତେ କମେଣ୍ଟ ସେକ୍ସନରେ ଲେଖି ଜଣାନ୍ତୁ। ଏଠି ଦେଖନ୍ତୁ, ମୁଁ ସବୁତକ ବନେଇକି ରେଡ଼ି କରି ନେଇଛି। ଏଠି କେତେ ସୁନ୍ଦର କଲର୍ ଦେଖାଯାଉଛି, କେତେ ସୁନ୍ଦର ଦେଖାଯାଉଛି। ଏବେ ଚାଲନ୍ତୁ ଏହାକୁ ଛାଣି ନେବା। ଛାଣିବା ପାଇଁ ମୁଁ ଏଠି ପ୍ରଥମରୁ ତେଲକୁ ଗରମ କରି ନେଇଥିଲି। ଏବେ ଆମେ ସେଥିରେ ଯେତିକି ଜାଗା ହେବ ସେତିକି ଦେଇକି ଛାଣିବା। ତ ଏଇଠି ମୁଁ ତିନୋଟି ପ୍ରଥମେ ଦେଇକି ତାକୁ ଛାଣୁଛି। ଏହାକୁ ଆମେ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଏପଟ ସେପଟ କରିକି ଏହାର ଉପର ଲେୟର୍ କ୍ରିସ୍ପି ହେବା ପର୍ଯ୍ୟନ୍ତ ଛାଣିବା। ଏଠି ଦେଖନ୍ତୁ, ସ୍ନାକ୍ସ ଆମର ଭଲସେ ଛାଣି ହେଇଗଲାଣି, ତାର କଲର୍ ମଧ୍ୟ ଚେଞ୍ଜ ହେଇଗଲାଣି। ଏବେ ମୁଁ ଏହାକୁ ପ୍ଲେଟ୍କୁ ବାହାର କରି ନେଉଛି। ସେ ସେମ୍ ପ୍ରୋସେସ୍ରେ ଆମେ ବାକି ତକ ସ୍ନାକ୍ସ ମଧ୍ୟ ଛାଣି ନେବା। ଏଇଠି ଆମର ଏକଦମ ଚଟପଟା କ୍ରିସ୍ପି କ୍ରଞ୍ଚି କୋନ୍ ସିଙ୍ଗଡ଼ା ବା କୋନ୍ ସମୋସା, ଯାହା ବି ଆପଣ ନାଁ ଦେଇପାରନ୍ତି, ବନିକି ରେଡ଼ି ହେଇଯାଇଛି। ଚାଲନ୍ତୁ ଏବେ ଆମେ ଏହାକୁ ସର୍ଭ କରିବା। ତ ସର୍ଭ କରିବା ପାଇଁ ମୁଁ ଏଠି ଟମାଟୋ ସସ୍ ସହିତ ସର୍ଭ କରିଛି। ଆପଣ ଚାହିଁଲେ ମେୟୋନିଜ୍ ସହିତ କିମ୍ବା ଧନିଆ ପୁଦିନାର ଗ୍ରୀନ୍ ଚଟଣି ସହିତ ମଧ୍ୟ ସର୍ଭ କରିପାରିବେ। ଏଇଠି ଦେଖନ୍ତୁ, ମୁଁ ଆପଣଙ୍କୁ ଗୋଟେ ସ୍ନାକ୍ସକୁ ଭାଙ୍ଗିକି ଦେଖାଉଛି। ଦେଖନ୍ତୁ, ତାର ଉପର କେତେ କ୍ରିସ୍ପି ବନିଛି ଆଉ ତାର ଭିତର କେତେ ନରମ ଏବଂ ମୁଲାୟମ ବନିଛି। ଆପଣମାନେ ଏହାକୁ ଘରେ ବନାନ୍ତୁ। ଆଉ ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତେବେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ପୁଣି ଦେଖା ହେବ ଆଉ ଏକ ଭିଡ଼ିଓରେ। ଧନ୍ୟବାଦ।